ଆସୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଧନୁଯାତ୍ରା କଳାକାରଙ୍କ ପାଇଁ ଆରମ୍ଭ ହୋଇଯାଇଛି ପୋଷାକ ତିଆରି। ଆଉ ଏହି ପୋଷାକ ତିଆରିରେ ଲାଗିଛନ୍ତି ବରଗଡ଼ର ପୁରୁଣା କାରିଗର ଘସିରାମ ସାହୁଙ୍କ ପୁଅ ଦେବେନ୍ଦ୍ର ସାହୁ। ଚଳିତ ବର୍ଷ ଆକର୍ଷଣୀୟ ଡ୍ରେସ୍ ତିଆରି କରି ଲୋକଙ୍କ ମନ ମୋହିବେ ବୋଲି ଆଶା କରିଛନ୍ତି ନିର୍ଦ୍ଦେଶକ ଓ କଂସ ଭୂମିକାରେ ଅଭିନୟ କରିବାକୁ ଥିବା ଭୁବନେଶ୍ୱର ପ୍ରଧାନ। ଏଥର ଜିଲ୍ଲା ଖବର ଏକ୍ସକ୍ଲୁସିଭରେ ଦେଖିବା ବରଗଡ଼ ଧନୁଯାତ୍ରାର ପୋଷାକ ତିଆରି ଓ କାରିଗର।
ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜାନୁଆରୀ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଆଉ ଏଥିପାଇଁ ଚାଲିଛି ପୋଷାକ ତିଆରି। ପ୍ରଚ୍ଛଦପଟ ନାୟକ ଭାବରେ 1947 ମସିହାରୁ ପୋଷାକ ତିଆରି କରି ଆସୁଥିବା ଘାସିରାମ ସାହୁଙ୍କ ଦେହାନ୍ତ ପରେ ଏବେ ଏହି କାମ କରୁଛନ୍ତି ତାଙ୍କ ପୁଅ ଦେବେନ୍ଦ୍ର ସାହୁ। ବାପାଙ୍କ ସହ କାମ କରି ବହୁ ଅଭିଜ୍ଞତା ହାସଲ କରିଥିବା ଦେବେନ୍ଦ୍ର ନୂତନ ଷ୍ଟାଇଲରେ କଂସ, କୃଷ୍ଣ, ବଳରାମ, ଉଗ୍ରସେନାଙ୍କଠାରୁ ଆରମ୍ଭ କରି ସୈନ୍ୟ ସାମନ୍ତଙ୍କ ପାଇଁ ସୁନ୍ଦର ପୋଷାକ ତିଆରିରେ ଲାଗିପଡ଼ିଛନ୍ତି। କେବଳ ପୋଷାକ ନୁହେଁ, ସମସ୍ତଙ୍କ ପାଇଁ ମୁକୁଟ, ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କରୁଛନ୍ତି ଦେବେନ୍ଦ୍ର। ଆଉ ଏହା କଳାକାରଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଭୁବନେଶ୍ୱର ପ୍ରଧାନ।
ମୁଁ ଯେତେବେଳେ 98, 99, 2000 ମସିହାରେ କଂସ ଭୂମିକାରେ ଅଭିନୟ କରୁଥିଲି, ସେତେବେଳେ ମୋ ବୟସ ଥିଲା 32-33 ବର୍ଷ। ଦୀର୍ଘ 17 ବର୍ଷର ବ୍ୟବଧାନ ପରେ ମୁଁ ଯେତେବେଳେ ଗତ ବର୍ଷ ବରଗଡ଼ ଧନୁଯାତ୍ରାରେ କଂସ କଲି, 17 ବର୍ଷର ବ୍ୟବଧାନ କମ୍ ନୁହଁ। ତେଣୁ ମୁଁ ଯେଉଁ ସଂଳାପ କହିଛି, ଅଭିନୟ କରିଛି, ହୁଏତ କେତେକ ଦର୍ଶକମାନଙ୍କ ମନକୁ ଛୁଇଁ ପାରିନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ଗୋଟାଏ ବର୍ଷର ବ୍ୟବଧାନ ପାଇଛି, ଏ ଗୋଟାଏ ବର୍ଷର ବ୍ୟବଧାନରେ ମୁଁ ମୋ ସାଧନା ଜାରି ରଖିଥିଲି।
ଆମର୍ ଘାସିରାମ ସାହୁ ଯେନ୍ ଆରମ୍ଭ କରିଥିଲେ ଧନୁଯାତ୍ରାର କଂସନୁ ଆରମ୍ଭ କରି ମହାମନ୍ତ୍ରୀ, ସେନାପତି, ସୈନ୍ୟ ଏମାନଙ୍କର ପୋଷାକ ପତ୍ର ତିଆରି କରବାର୍ନୁ ଆରମ୍ଭ କରି ମୁକୁଟନୁ ଆରମ୍ଭ କରି ସବୁ ଜିନିଷ ଗୁଡ଼ାକ ତାକେ ତାଙ୍କର ପୁଅ ବାଙ୍କା ଆହୁରି ଶାଣିତ ଭାବେ ଭଲ ଭାବେ ବନେଇ କରି ରାଜାନୁ ଆରମ୍ଭ କରି ମନ୍ତ୍ରୀ ତକ ଆଜି ତକ ଦେଇ ଆସୁଛନ୍।
ବର୍ଷେ ତକ ଅପେକ୍ଷା କରିଥିସୁଁ ଯେ ଧନୁଯାତ୍ରାରେ କେନ୍ତା କରି ଜଲ୍ଦି ହେବା ବୋଲିକରି। ଆଉ ଯେତେବେଲେ ଧନୁଯାତ୍ରା ଆସି ଆମେ ଛୋଟ ବେଲେ ବି ଦୁଲି ଦୁଲା ଚାଟ୍ ଫାଟ୍ ଖାଇକରି ବହୁତ ଖୁସିରେ ରହୁଥିଲୁ। ଏବେ ମଧ୍ୟ ସେଇ ବର୍ଷେକର ଆମେ ଅପେକ୍ଷାରେ ଥିଲୁ।
ଧନୁଯାତ୍ରା ଆଉ ଅଳ୍ପ ଦିନ ବାକି ଥିବାରୁ ଏବେ ଦେବେନ୍ଦ୍ର ଦିନରାତି ଏକାକାର କରିଦେଇଛନ୍ତି। କିଛି କାରିଗରଙ୍କୁ ମଧ୍ୟ ସେ କାମରେ ଲଗାଇଛନ୍ତି। ସମସ୍ତଙ୍କ ମାପରେ ପୋଷାକ ତିଆରି କରିବା କାମ ସହ ମୁକୁଟ, ଗଦା, ଖଣ୍ଡା ଆଦି ତିଆରି କରିବା କାମରେ ମଧ୍ୟ ଲାଗିପଡ଼ିଛନ୍ତି। ପୂର୍ବରୁ ବାପାଙ୍କ ସହ କାମ କରିଥିବାରୁ ଅନେକ ଅଭିଜ୍ଞତା ରହିଛି। ତେଣୁ ପୋଷାକ ତିଆରିରେ କୌଣସି ଅସୁବିଧା ହେଉନାହିଁ ବୋଲି କହିଛନ୍ତି ଦେବେନ୍ଦ୍ର।
ଆଜ୍ଞା, ଆମର ବାବା କରୁଥିଲେ, ତାପରେ ବଡ଼ ଭାଇ କଲେ, ଇହାଦେ ଆମେ କରୁଛୁ, ମିଶିକିରି ସମସ୍ତେ କରୁଛୁ। ଆଉ ପୁରା ନିଜର ଗୋଟେ ଯେନ୍ତା ବର୍ଷକ ଗୋଟେ ଜିନିଷଟେ ସେଟା ନାଇଁ କଲେ ନାଇଁ ଚଲେ, ସେଟା ଏନ୍ତା ଲାଗ୍ସି ଆଉ ବାଧ୍ୟ କର୍ମା।
ଧନୁଯାତ୍ରାକୁ ସରସ, ସୁନ୍ଦର ଏବଂ ଚିତ୍ତାକର୍ଷକ କରିବାରେ ଚିତ୍ରକରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଏହି ପୋଷାକ କାରିଗର ସବୁବେଳେ ପରଦା ପଛରେ ରହିଯାଆନ୍ତି। ପ୍ରଚ୍ଛଦପଟରେ ଥିବା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଏହି କଳାକାରଙ୍କ ହାତର କମାଲରେ ଝଲସି ଉଠେ ଗୋପରୁ ମଥୁରା କଟକ। ବରଗଡ଼ରୁ ସନ୍ତୋଷ କୁମାର ଭୋଇ, MBC news.